କାର୍ତ୍ତିକ ବ୍ରତ ପାଇଁ ଏଥର ଅନଲାଇନରେ ଆବେଦନ। ପଞ୍ଜୀକୃତ ହବିଷ୍ୟାଳୀଙ୍କୁ ହିଁ ରହିବାକୁ ଅନୁମତି। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପୁଣି ଆରମ୍ଭ ହେବ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳୀ ଶିବିର। ଚଳିତ ମାସ 19 ତାରିଖରୁ edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। 19 ତାରିଖ ଦିନ 10ଟାରୁ ଆବେଦନ ଆରମ୍ଭ ହେବ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ କରିପାରିବେ। ପଞ୍ଜୀକୃତ ହବିଷ୍ୟାଳୀ ସେମାନଙ୍କ ଫଟୋ, ଆଧାର କାର୍ଡ ଦେବା ବାଧ୍ୟତାମୂଳକ। ହବିଷ୍ୟାଳୀଙ୍କୁ ରହିବା ସ୍ଥାନ ନେଇ ଅନଲାଇନରେ ହିଁ ସୂଚନା ଦିଆଯିବ। ବିନା ପଞ୍ଜୀକରଣ କରିଥିବା ଭକ୍ତଙ୍କ ଅନୁରୋଧକୁ ଗ୍ରହଣ କରାଯିବ ନାହିଁ।
ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ R&Bକୁ ଖୁବ୍ ଶୀଘ୍ର କହିଛୁ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ମେଡ଼ିକାଲ ଟିମ୍ ତଥା ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆହୁରି ଅଧିକା ଏଥରକ ଆମେ କିଛି ବସେସ୍ ଆମେ ଦେବାକୁ ପ୍ଲାନିଂ କରିଛୁ।
ଯେମିତି ଆମର ହବିଷ୍ୟାଳୀ ମା ମାନେ ହବିଷ୍ୟାଳୀ ଶିବିରରେ ରହିକି ଜଗନ୍ନାଥ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ପ୍ରସାଦ ସେବନ କରନ୍ତି, ତାଙ୍କର ଆକାଶ ଦୀପର ଆୟୋଜନ, ତାଙ୍କର ରହିବା, ତାଙ୍କର ଯିବା ଆସିବା ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
କାର୍ତ୍ତିକରେ ବାହାରିବ ଅଧିକ ଅବଢ଼ା। ଏଥର ଦେଖାଦେଇପାରେ କାଠ ସମସ୍ୟା। ପଞ୍ଜୀକୃତ ହୋଇଥିବା 2500ରୁ 3000 ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା ଖାଇବା ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବେଶୀ ଅବଢ଼ା ବାହାରୁଥିବା ବେଳେ ଚଳିତ ବର୍ଷ କାଠର ସମସ୍ୟା ଦେଖାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଆମକୁ ବରାଦ ଦେଇଥାଏ ହବିଷାଣୀମାନଙ୍କ ପାଇଁକା, ସେଇଟା ଗୋଟେ 6 କୁଇଣ୍ଟାଲରୁ 7 କୁଇଣ୍ଟାଲ ଚାଉଳ ଭିତରେ ଆମକୁ ସିଏ ବରାଦ ଦେଇଥାନ୍ତି। ସେଥିପାଇଁକା ପ୍ରଚୁର ପରିମାଣରେ କାଠ ଆବଶ୍ୟକ ରହୁଛି। ଯଦି କାଠର ସମ୍ପୂର୍ଣ୍ଣ ଭାବରେ ନ ଯୋଗେଇ ପାରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ହବିଷ୍ୟାଳି ରନ୍ଧା ବନ୍ଦ କରିବୁ।
ଖାଇବା ପିଇବା ରହିବା ରୁମ୍ ନମ୍ବର ସବୁ ଆମକୁ ଟିକେ ସୁବିଧା କରିଦେବେ। ଏ ବର୍ଷ ବି ସେମିତି ସୁବିଧାରେ ହେଇଯିବ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରାହେଉଛି।
ସରକାର କେବଳ ପଞ୍ଜୀକୃତ ହବିଷ୍ୟାଳୀଙ୍କୁ ଗୁରୁତ୍ୱ ଦେବା କଥା କହୁଛନ୍ତି, କିନ୍ତୁ ବିନା ପଞ୍ଜୀକରଣରେ ଶ୍ରୀକ୍ଷେତ୍ରର ମଠବାଡ଼ିରେ ଯେଉଁ ବ୍ରତଧାରୀମାନେ ରହିବେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କଲେ କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ କେମିତି ହେବ ବୋଲି ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।